ହାତୀ ଉଜାଡ଼ି ଦେଲା ସୁନାର ଫସଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ହାତୀ ଉତ୍ପାତ ଯୋଗୁଁ ଅଁଳାକଟା ଗ୍ରାମରେ ବାଙ୍କନୀତି ଖିଲାରର ଉଜାଡ଼ି ଦେଲା ସୁନାର ଫସଲ। ନଷ୍ଟ ହୋଇଯିବାର ଦେଖିବାକୁ ମିଳିଛି ଧାନ, କଖାରୁ, ଫୁଲକୋବି, ଘର ଭାଙ୍ଗିବା ଆଦି ବିଭିନ୍ନ ଜାଗାରୁ ଧାନ ଖାଇଗଲେ ହାତୀ ପଲ, ଯାହା ସୂଚନା ଆସୁଛି। ଅଁଳାକଟା ଗ୍ରାମର ବାଙ୍କନିଧି ଖିଲାର ଦୟାନିଧି ବେହେରା, ଘିନା ସାହୁଙ୍କର ଖାଇଗଲେ ହାତୀ ପଲ। ଏହା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ସାନ୍ତା, କୁସ୍ମି, କୁମୁସି, କଙ୍କଲି, ବସୋଇ, ପଥରଖୁମ୍ବ ଗ୍ରାମାଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏଥିପ୍ରତି ବନ ବିଭାଗର କେଉଁ ଦିନ ନିଦ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।